ତୋ ଶାଶୁଙ୍କୁ ଦେଖିଲେ ଲାଗେ ସେ ଭାରି ଶକ୍ତ। ସିଏ ତୋତେ କିଛି ଇଆଡ଼ୁ ସିଆଡ଼ୁ କହୁଛନ୍ତି କି? ମୋତେ ତୋ ଶାଶୁର ରଙ୍ଗଢଙ୍ଗ, କଥାବାର୍ତ୍ତା ଦେଖି ଲାଗୁଛି ସିଏ ହିଁ ତୋତେ କିଛି କହିଛନ୍ତି। ଏତିକି ଶୁଣିବା ମାତ୍ରେ ଭୋ ଭୋ ହୋଇ କାନ୍ଦି ପକାଇଲା ମାନି। ତା ମା କହିଲେ। ବାହାଘର ପରେ ମାନି ପ୍ରଥମ ଥର ଆସିଥାଏ ବାପ ଘରକୁ। ସ୍ୱାମୀ କାର୍ତ୍ତିକ କୌଣସି ଜରୁରୀ କାମ ଥିବା ଯୋଗୁଁ ତାକୁ ତାଙ୍କ ଘରେ ଛାଡ଼ିଦେଇ ଚାଲିଗଲେ। କଥା ଥିଲା ତା ପରଦିନ ଆସି ନେଇଯିବେ ତାକୁ। ମାନି ଆସିଲା ପରଠାରୁ ଘର ଗୋଟାକ ଯାକ ଲୋକ ତାକୁ ଘେରି ବସିଛନ୍ତି। ବଡ଼ମା, ଖୁଡ଼ୀ, ଅପା, ଭାଇ, ଭାଉଜ, ବୋଉ, ବାପା, କକା ସମସ୍ତେ ତାକୁ ଏମିତି ଆଦର ସତ୍କାର କରୁଛନ୍ତି, ସତେ ଯେମିତି ସିଏ ଏକ ଭିଆଇପି ଗେଷ୍ଟ। ସାନ ଭଉଣୀ କହୁଥିଲା, "ବା ଦିଦି, ଜାଣିଛୁ, ମୋ ସାଙ୍ଗମାନେ କହୁଥିଲେ ତୋ ଦିଦି ଆଉ ଜିଜୁଙ୍କ ଯୋଡ଼ି ଲୈଲା ମଜନୁଙ୍କ ଯୋଡ଼ି ପରି। ଭଗବାନ ବହୁତ ଫୁରସତରେ ତାଙ୍କ ଦିଜଣଙ୍କ ଯୋଡ଼ିକୁ ବନେଇଥିବେ।" ବଡ଼ମା ପାଟି କରୁଥିଲେ, "ଆହା, ମୋ ଛୁଆକୁ ଟିକିଏ ଛେପ ପକେଇଦିଏ। ଏମାନେ କେମିତି ତାଙ୍କ ଦୁଇ ଜଣଙ୍କୁ ନଜର ପକାଉଛନ୍ତି।" କହି ମେଞ୍ଚେ ହେବ ଛେପ ପକେଇଦେଲେ ତା ଛାତିରେ। "ହେ ବଡ଼ମା, କ'ଣ କରୁଛ?" କହୁଥିଲେ ବଡ଼ ଭାଇ। ଖୁଡ଼ୀ କହୁଥିଲେ, "ଆହା, ଆମ ମାନିଟା କେତେ ଶୁଖିଯାଇଛି। ଶାଶୁଘରେ ତୋତେ କ'ଣ କେହି ଖାଇବାକୁ ଦେଉନାହାନ୍ତି କି?" ଠିକ୍ ସେତିକିବେଳେ ଭାଉଜ କହି ଉଠିଲେ, "ଆମ କାର୍ତ୍ତିକ ଯେମିତି ପିଲା ନା, ସିଏ କ'ଣ ଆମ ମାନିକୁ ଭୋକିଲା ରଖିଥିବେ କି?" ତାପରେ ସବୁ ହସି ଉଠିଲେ ଫେଁ ଫେଁ ହୋଇ। ହାସ୍ୟରୋଳରେ ପୂରି ଉଠିଥିଲା ଘରଟି। କିନ୍ତୁ ମନ ଖୋଲି ହସି ପାରୁନଥିଲା ମାନି। ଆଦୌ ସହଜ ହୋଇପାରୁନଥିଲା ସେ। ସମସ୍ତ ଥଟ୍ଟା ମଜା ତାକୁ କେମିତି ଆହୁରି ଦୁଃଖୀ ଦୁଃଖୀ କରିଦେଉଥିଲା। ତା ମା ଲକ୍ଷ୍ୟ କରିଥିଲେ ତା ଦୁଃଖୀ ଦୁଃଖୀ ଚେହେରାକୁ, ତା ଉଦାସୀନ ଭାବକୁ। କିଛି ତ ଗୋଟିଏ ଘଟଣା ଘଟିଛି, ଯାହାକି ମାନି ଭଳି ହସକୁରୀ ଝିଅକୁ ଏକଦମ ଚୁପ୍ କରିଦେଇଛି। ଯେତେ ହେଲେ ମା ମନ, ଛୁଆର ଟିକିଏ ବି କଷ୍ଟ ଦେଖିଲେ ତା ହୃଦୟଟା ଖଣ୍ଡ ଖଣ୍ଡ ହୋଇଯାଏ। ତେଣୁ ସେ ରାତିରେ ମାନିକୁ ନିଜ ରୁମରେ ଶୋଇବାକୁ ବାଧ୍ୟ କଲେ। ଆଉ ସେତିକି ବେଳେ ପଚାରିଲେ, "କ'ଣ ହେଇଛି ମାନି? ତୁ ଆସିବା ଠାରୁ ମୁଁ ଲକ୍ଷ୍ୟ କରିଛି ତୁ କେମିତି ଗୁମସୁମ ରହୁଛୁ। ତୋ ଶାଶୁଘରେ ସମସ୍ତେ ତୋ ସହ ଭଲ ବ୍ୟବହାର କରନ୍ତି ତ? ନା ଜ୍ୱାଇଁ ପୁଅ ତୋତେ କିଛି କହିଲେ?" ମାନି କହିଲା, "ନା ମା, ସେ ଭାରି ଭଲ। ସେ କାହିଁକି ମୋତେ କିଛି କହିବେ?" ତା ମା କହିଲେ, "ଆଉ ତାହେଲେ ତୋ ମନ ଦୁଃଖ ହେବାର କାରଣ କ'ଣ ମାନି? ତୋ ଶାଶୁଙ୍କୁ ଦେଖିଲେ ଲାଗେ ସେ ଭାରି ଶକ୍ତ। ସିଏ ତୋତେ କିଛି ଇଆଡ଼ୁ ସିଆଡ଼ୁ କହୁଛନ୍ତି କି? ମୋତେ ତ ଶାଶୁର ରଙ୍ଗ ଢଙ୍ଗ କଥାବାର୍ତ୍ତା ଦେଖି ଲାଗୁଛି ସିଏ ହିଁ ତୋତେ କିଛି କହିଛନ୍ତି।" ଏତିକି ଶୁଣିବା ମାତ୍ରେ ଭୋ ଭୋ ହୋଇ କାନ୍ଦି ପକାଇଲା ମାନି। ତା ମା କହିଲେ, "କ'ଣ ହେଲା ମା, ତୁ କାନ୍ଦୁଛୁ କାହିଁକି? ମୋ ଅନୁମାନ ତାହେଲେ ଠିକ୍, ତୋ ଶାଶୁ ଗୋଟେ ସୈତାନ। ଆହା, ମୋ ଗେଲି ଝିଅକୁ ଏଇ କିଛି ଦିନ ମଧ୍ୟରେ କେତେ ଅତ୍ୟାଚାର ନ କରିଛି ସେ। ମୋ ଝିଅ ଶୁଖି କଣ୍ଟା ହୋଇଗଲାଣି। ଜ୍ୱାଇଁ ପୁଅକୁ କହି ତୁ ସେମାନଙ୍କ ପାଖରୁ ଜଲ୍ଦି ଅଲଗା ହୋଇଯା। ନହେଲେ ସେ ଡାହାଣୀ ବୁଢ଼ୀ ମୋ ଝିଅକୁ ବଞ୍ଚି ଥାଉ ଥାଉ ମାରିଦେବ। ସେମାନେ ସମସ୍ତେ ଜଣେ ଜଣେ ରାକ୍ଷସ। ମା, ଚୁପ୍ କର। ତୁ କାହାକୁ କ'ଣ କହୁଛୁ ଜାଣିପାରୁଛୁ? ମାନି ଚିତ୍କାର କରି କହିଲା। ସେ ମୋ ଶାଶୁ, ସେ ଜଣେ ଦେବୀ। ତାଙ୍କ ଭଳି ଜଣେ ଭଲ ମଣିଷ ଏ ଦୁନିଆରେ ବିରଳ। ଜାଣିଛୁ, ମୋତେ କେତେ ସ୍ନେହ କରନ୍ତି ସେ। ନିଜ ଝିଅ ଭଳି ରଖିଛନ୍ତି। ଏଇ ଅଳ୍ପ ଦିନ ଭିତରେ ମୁଁ ତାଙ୍କୁ ଯେତିକି ବୁଝିଛି, ବୋଧେ ତାଙ୍କଠାରୁ ଭଲ ମା ଏ ଦୁନିଆରେ ଆଉ କେହି ନଥିବେ। ଆଉ ମୋ ଶାଶୁଘରେ ସଭିଏଁ ଭାରି ଭଲ ପାଆନ୍ତି ମୋତେ। ମାନି କଥା ଶୁଣି ତା ମା କହିଲେ, ତୋ ଶାଶୁଘରେ ଯଦି ସମସ୍ତେ ଏତେ ଭଲ, ତୋତେ ଏତେ ସ୍ନେହ କରନ୍ତି, ତାହେଲେ ତୋ ଦୁଃଖର କାରଣ କ'ଣ? ମାନି କହିଲା, ମା, ତୁ ଯଦି ଶୁଣିବାକୁ ଚାହୁଁଛୁ ତେବେ ଶୁଣ।
ମୋ ଦୁଃଖର କାରଣ ହେଉଛୁ ତୁ। ତା ମା କହିଲେ, ମୁଁ? ଆଜିଯାଏ ତୁ ଯାହା କୋଳରେ ବଡ଼ ହେଲୁ, ଆଜି ଯାଏଁ ଯାହା ପଣତ ଛାଇରେ ତୁ ବଢ଼ିଲୁ, ଆଜି ସିଏ ତୋ ଦୁଃଖର କାରଣ କ'ଣ? ମୋର ଭୁଲ ତୁମମାନଙ୍କୁ ଅଧିକ ଭଲ ପାଇବା ନା ତୁମର ସବୁ ଇଚ୍ଛା ଅଭିଳାଷକୁ ମା ହିସାବରେ ପୂରଣ କରିବା? ମା କାନ୍ଦୁଥିଲେ କଇଁ କଇଁ ହୋଇ। ନା ମା, ତୁ ମୋତେ ଭୁଲ ବୁଝନା। ଜଣେ ମା ହିସାବରେ ତୁ ଦୁନିଆର ଜଣେ ବହୁତ ଭଲ ମା। ତୋ ସନ୍ତାନଙ୍କ ପ୍ରତି ତୋ ମନରେ ଅଜସ୍ର ମମତା। କିନ୍ତୁ ତୁ ଥରେ ନିଜ ହୃଦୟକୁ ପଚାର ମା, ଜଣେ ଶାଶୁ ହିସାବରେ ତୁ ଆଜି ଯାଏଁ ଭାଉଜଙ୍କ ପ୍ରତି କି ବ୍ୟବହାର କରିଛୁ? ଭାଉଜ ଏ ଘରକୁ ଆସିବା ଦିନୁ ଆଜି ଯାଏଁ ତୁ କେବେ ଭାଉଜକୁ ଟିକିଏ ସ୍ନେହ ଆଦର ଦେଇଛୁ? ସବୁବେଳେ ଚିଡ଼ଚିଡ଼ ହେଉ ତାଙ୍କ ଉପରେ। ମନେ ଅଛି ମା, ଭାଉଜ ନୂଆ ବୋହୂଟିଏ ହୋଇ ଆସିଥିବା ବେଳେ ଦିନେ ସକାଳୁ ଉଠିବା ଡେରି ହେଲା ବୋଲି ତୁ ଘରେ ଖଣ୍ଡ ପ୍ରଳୟ ସୃଷ୍ଟି କରିଦେଇଥିଲୁ। ଆଉ ସେଦିନ ମୋର ମୋ ଶାଶୁ ଘରେ ଉଠିବାରେ ଟିକିଏ ବିଳମ୍ବ ହେଲା। ମୁଁ ଡର ଡରି ତରତର ହୋଇ ଉଠି ଫ୍ରେଶ୍ ହୋଇ ଆସିବା ବେଳେ ମୋ ଶାଶୁ ମୋ ପାଇଁ ଚାହା ନେଇ ଆସିଛନ୍ତି। ମୁଁ ପୂରା ଡରି ଯାଇଥିଲି, ଆଜି ମୋ ଉପରେ ନିଶ୍ଚିତ ଗାଳି ବର୍ଷଣ ହେବ। ତେଣୁ ମୁଁ ଡରି ଡରି କହିଲି, ସରି ମା, ଟିକିଏ ଲେଟ୍ ହୋଇଗଲା, କିନ୍ତୁ କାଲିଠାରୁ ମୁଁ ଠିକ୍ ସମୟରେ ଉଠି ପଡ଼ିବି। ସେ ହସିକି କହିଲେ, ହଁ ରେ ମା, ବାହାଘର ଧାଁ ଧରପଡ଼ର କ୍ଳାନ୍ତି ଯୋଗୁଁ ଏମିତି ହୁଏ। କିଛି କଥା ନାହିଁ, ଧୀରେ ଧୀରେ ସବୁ ଠିକ୍ ହୋଇଯିବ। ଜାଣିଛୁ ମା, ତାଙ୍କରି ସେଇ ପଦିଏ କଥାରେ ମୋ ମନର ସବୁ ଭୟ ନିମିଷକ ମଧ୍ୟରେ ଉଭେଇଗଲା। ଆଉ ତୋର ମନେ ଅଛି ମା, ଦିନେ ଭାଉଜ ତରକାରୀରେ ଅଧିକ ଲୁଣ ପକେଇ ଦେଇଥିଲେ ବୋଲି ତୁ ଭାଉଜଙ୍କୁ ଯାହା ଗାଳି ଦେଲୁ ତ ଦେଲୁ, ତାଙ୍କ ବାପା ମାଆଙ୍କୁ ମଧ୍ୟ ବହୁତ ଗାଳି ଦେଇଥିଲୁ। କେମିତିକା ବାପା ମା କେଜାଣି, ଛୁଆଙ୍କୁ କିଛି ଶିଖେଇ ନାହାନ୍ତି ବୋଲି। ସେଦିନ ଅନେକ ବେଳ ଯାଏ କାନ୍ଦିଥିଲେ ଭାଉଜ। ମୁଁ ଓ ଭାଇ ଭାଉଜଙ୍କୁ ବୁଝେଇଥିଲୁ ଯେ ବୋଉ ଉପରକୁ ସିନା ରାଗି, ତା ଭିତରଟା ଭାରି କୋମଳ। କିନ୍ତୁ ମୋ ଶାଶୁଘରେ ଦିନେ ଭଜା ପୋଡ଼ିଗଲା ବୋଲି ଦିଅର ରାଗିକି କହିଲେ, ଛି ଭାଉଜ, ଏହାକୁ କ'ଣ ମଣିଷ ଖାଆନ୍ତି? କୌଣସି ପଶୁ ମଧ୍ୟ ଏହାକୁ ଛୁଇଁବ ନାହିଁ କହି ରାଗରେ ଉଠି ଚାଲି ଯାଉଥିଲେ। କିନ୍ତୁ ମୋ ଶାଶୁ ତାଙ୍କୁ ଜୋର ଜବରଦସ୍ତି ଆଣି ଖାଇବା ପାଖରେ ବସେଇ କହିଲେ, ମଣିଷ ମାତ୍ରକେ ଭୁଲ ହେବା ସ୍ୱାଭାବିକ। ତା ଛଡ଼ା ଭାଉଜ ଏ ଘରେ ନୂଆ। ଘରର ବଡ଼ଙ୍କ ସାଙ୍ଗରେ କେମିତିକା କଥାବାର୍ତ୍ତା କରିବା ଉଚିତ, ସେ କଥା ସବୁବେଳେ ମନେ ରହିବା ଦରକାର। ତା ଛଡ଼ା ସେ ସବୁକିଛି ଏବେ ନୂଆ ନୂଆ ଶିଖୁଛି। ତାକୁ ସବୁ ଜିନିଷରେ ପରଫେକ୍ଟ ହେବା ପାଇଁ କିଛି ଦିନ ଲାଗିବ। ତେଣୁ ଆମେ ସମସ୍ତେ ତାକୁ ସବୁ କଥାରେ ସହଯୋଗ କରିବା ଦରକାର। ସେତେବେଳେ ମୋର ମନେ ହେଉଥିଲା କି ମୋ ଶାଶୁମାଙ୍କୁ କୁଣ୍ଢେଇ ଧରି ଘେରାଇ ବୁଲିଯିବାକୁ। ମା, ତୋର ମନେ ଅଛି, ଦିନେ ଭାତ ଗାଳିବା ବେଳେ ପେଜ ପଡ଼ି ଭାଉଜଙ୍କ ହାତରେ ଓ ପାଦରେ ଏଡ଼େ ଏଡ଼େ ଫୋଟକା ସବୁ ହୋଇଯାଇଥିଲା। ସେ ଯନ୍ତ୍ରଣାରେ ଛଟପଟ ହେବା ବେଳେ ତୁ ସମବେଦନା ଦେଖାଇବା ଦୂରର କଥା, ଓଲଟି କହିଥିଲୁ, ଏମିତି ସାମାନ୍ୟ ଆଘାତ ଯଦି ସମ୍ଭାଳି ପାରିବ ନାହିଁ, ତାହେଲେ ଆଗକୁ ନିଜ ଘର ସଂସାର କେମିତି ସମ୍ଭାଳିବ? ଆଉ ତାପରେ ମେଞ୍ଚେ ଲୁଗାପଟା ଆଣି ଥୋଇ ଦେଇଥିଲୁ ଇସ୍ତ୍ରୀ କରିବା ପାଇଁ। ଜାଣିଛୁ, ମୁଁ ସେଦିନ ତାଙ୍କ ହାତରେ ଅଏଣ୍ଟମେଣ୍ଟ ଲଗେଇ ଦେଇ ସବୁତକ ମୁଁ ପ୍ରେସ୍ କରିଥିଲି। ମୋର ତ ତୋ ଉପରେ ସେତେବେଳେ ଭାରି ରାଗ ମାଡ଼ୁଥିଲା। ତୋତେ ଯେତେ ବୁଝେଇଲି ବି ତୁ କ'ଣ ବୁଝୁଥିଲୁ? ଓଲଟି ଆମ କଥା ଶୁଣି ଚିଡ଼ିଥିଲୁ ଭାଉଜ ଉପରେ। ତେଣୁ ଆମେ ସବୁ ଚୁପ୍ ରହିଯାଉଥିଲୁ, ଧୀରେ ଧୀରେ ସବୁ ଠିକ୍ ହେଇଯିବ ଭାବି। କିନ୍ତୁ ମୋ ଶାଶୁଙ୍କୁ ଦେଖ, ସେଦିନ ରୋଷେଇ କରିବା ବେଳେ ସାମାନ୍ୟ ଟିକିଏ ତେଲ ଛିଟିକି ପଡ଼ି ଛୋଟ ଫୋଟକାଟିଏ ହେଲା ବୋଲି ମୋତେ ପରା ଆଉ ଆଦୌ ରୋଷେଇ କରିବାକୁ ଛାଡ଼ୁନାହାନ୍ତି। ମୋତେ କହୁଛନ୍ତି, ତୁ ମୋ ପାଖେ ପାଖେ ରହି ସବୁ ଦେଖେ, ଧୀରେ ଧୀରେ ତୁ ବି ସବୁ ଶିଖିଯିବୁ। ନୂଆ ନୂଆ ଏମିତି ଅନେକ ଘଟଣା ଓ ଦୁର୍ଘଟଣା ଘଟେ। ଜାଣିଛୁ ମା, ମୋ ଶାଶୁ ମା ଅନେକ ଥର ମୋତେ କୁହନ୍ତି, ମାରେ, ମୁଁ ବି କେବେ ବୋହୂ ଥିଲି। ମୋ ଶାଶୁ ମୋତେ ଯେମିତି ସ୍ନେହ ଆଦର କରୁଥିଲେ, ମୁଁ ମଧ୍ୟ ସେମିତି ତୋତେ ଭଲ ପାଏ। ଆଉ ଏଇ ପ୍ରଥା ବୋହୂ ପରେ ଶାଶୁ ହେବା ପିଢ଼ିରେ ପିଢ଼ି ଚାଲିଥିବ। କିନ୍ତୁ ଆମେ ସମୟ ଓ ପରିସ୍ଥିତି ଅନୁସାରେ ନିଜକୁ ପରିବର୍ତ୍ତନ କରିବା ଦରକାର। ଆମ ଢାଞ୍ଚା, ଆମ ନିୟମ କାନୁନ ଆମ ପରବର୍ତ୍ତୀ ପିଢ଼ିକୁ ସୁହାଇବା ଭଳି କରିବା ଦରକାର, ଯାହାକୁ କି ସବୁ ପିଢ଼ି ଭଲ ପାଇବେ ଓ ସେମାନେ ନିଜେ ମଧ୍ୟ ଖୁସିରେ ରହିବେ ଓ ଅନ୍ୟକୁ ମଧ୍ୟ ଖୁସିରେ ରଖିବା ପାଇଁ ଚେଷ୍ଟା କରିବେ। ଆବଶ୍ୟକ ବେଳେ ଶାଶୁମାନେ ବି ବୋହୂମାନଙ୍କୁ ସାହାଯ୍ୟ କରିବା ଦରକାର। ଏହା କହି ଚୁପ୍ ହୋଇ ବସିବା ଆଦୌ ଉଚିତ ନୁହେଁ ଯେ ଆଜି ଯାଏଁ ଆମେ ଖଟୁଥିଲୁ, ଏବେ ବୋହୂ ଆସିଲା ପରେ ତା ପାଳି, ସେ ଖଟୁ ଆଉ ଆମେ ଆରାମ କରିବୁ। ଏଇଟା ଆଦୌ ଠିକ୍ କଥା ନୁହେଁ ମା। ମା, ତୁ ତୋର ବୋହୂ ବେଳର କଥା ମନେ ପକା। କୌଣସି ଭୁଲ ଠିକ୍ ହୋଇଗଲେ ଜେଜେମା ଗାଳି ଦେଲେ ତୁ କେମିତି ଆମ ଆଗରେ ଆସି କାନ୍ଦୁ, ମନ ଦୁଃଖ କରୁ। ତୋତେ ଜେଜେମାଙ୍କ କଥା କ'ଣ କଷ୍ଟ ଦେଉନଥିଲା? ଆମେ ଛୋଟ ଥିଲୁ, ତଥାପି ତୋ ଲୁହ ଦେଖି ଆମେ କାନ୍ଦୁଥିଲୁ। କିନ୍ତୁ ତୁ କାହିଁକି ଆଜି ଭୁଲି ଯାଉଛୁ ଯେ ତୁ ବି କେବେ ବୋହୂ ଥିଲୁ ବୋଲି? ଦୁନିଆର ସବୁ ଶାଶୁମାନେ ଯଦି ନିଜ ବୋହୂମାନଙ୍କୁ ନିଜ ଝିଅ ଭଳି ସ୍ନେହ ଆଦର କରନ୍ତେ, ତାହେଲେ ହୁଏତ କୌଣସି ଝିଅ ଶାଶୁଘର ନାଁ ଶୁଣି ଡରନ୍ତା ନାହିଁ। ରାତି ଅନେକ ହୋଇସାରିଥିଲା। ମାଆକୁ ନିଦ ମାଡ଼ୁଥିଲା। ତେଣୁ ମାନି ଆଗକୁ କିଛି ନ କହି ଚୁପ୍ ରହିଲା। ତା ପରଦିନ ସକାଳୁ ସକାଳୁ ମା ଜୋରରେ ପାଟି କରି ଡାକୁଥିଲା ଭାଉଜଙ୍କୁ, ଆଲୋ ରୁବି, କୁଆଡ଼େ ଗଲୁ? ଜଲ୍ଦି ଆ। ମା ପାଟି ଶୁଣି ସଭିଏଁ ଦୌଡ଼ି ଆସିଲେ ରୋଷେଇ ଘରକୁ, ସକାଳୁ କାହିଁକି ଆଜି ମା ଏତେ ପାଟି କରୁଛି ବୋଲି। ମାନି ବି ଦୁଃଖ ମନରେ ଆସିଲା। ମା ଡାକ ଶୁଣି ଡରି ଡରି ଦୌଡ଼ି ଆସିଲେ ଭାଉଜ। ଭାଉଜଙ୍କୁ ଦେଖି ମା କହିଲା, ତୋର ଆଉ ଆଜିଠୁ ସକାଳୁ ସକାଳୁ ରୋଷେଇ ଘରକୁ ଆସିବା ଦରକାର ନାହିଁ। ଭାଉଜ ଡରି ଡରି କହୁଥିଲେ, କ'ଣ ହେଲା ମା, ମୋର ଭୁଲ କ'ଣ? ମୁଁ ତ ଆସୁଥିଲି ଚା ବନେଇବା ପାଇଁ, କିନ୍ତୁ ତୁମେ କାହିଁକି ଆସିଲ? ମା ଭାଉଜଙ୍କୁ ହସିକି କହୁଥିଲା, ଆରେ ସବୁଦିନ ତ ତୁ ଚା କରୁଛୁ, ନେ ଏ ଚାଟା ଟିକେ ପିଇଦେ, ଥଣ୍ଡା ହୋଇଯିବ ଯେ। କେବେ କେବେ ମୋତେ ବି କିଛି କରିବାକୁ ଦେ। ଯଦି କୌଣସି ଦିନ କିଛି ଭୁଲ ଭଟକା ପାଇଁ ମୁଁ ରାଗିକି କିଛି କହିଦେଇ ଦେଇଥାଏ, ତେବେ ମୋତେ ତୁ ଭୁଲ ବୁଝିବୁ ନାହିଁ ରେ ମା। ତୋର ନିଜ ମା କ'ଣ ତୋ ଭୁଲ ପାଇଁ ତୋତେ କ'ଣ ଗାଳି ଦିଅନ୍ତା ନାହିଁ କି? ଭାଉଜ ମାଙ୍କର ଏମିତି ପରିବର୍ତ୍ତନ ଦେଖି ଆଶ୍ଚର୍ଯ୍ୟ ଓ ଖୁସି ହେଉଥିଲେ। ଆଉ ସବୁଠାରୁ ବେଶୀ ଖୁସି ଥିଲା ମାନି। ତ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତେଣୁ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ। ଜୟ ଜଗନ୍ନାଥ। ସମାପ୍ତ।